ଆରେ ବୋଉ, ତମେ ଆସିଗଲ, ବସ, ମୁଁ ପାଣି ଆଣୁଛି। ବୋଉ, ପାଣି ନିଅ। କଣ ହେଇଛି କି ବୋଉ, ଆଜି ଭାରି ଖୁସି ଲାଗୁଛ? ହଁ ବୋହୁ, ମୁଁ ଆଜି ମୋ ଝିଅ ଘରକୁ ଯାଇଥିଲି। ସେଠି ଯାଇକି ମୋ ମନ ଭାରି ଖୁସି ହେଇଗଲା। ଏମିତି କଣ ହେଇଛି କି ଦିଦିଙ୍କ ଘରେ? ଆରେ ବୋହୁ, ପୂଜା ବାସନ ମାଜିଦେଲେ ଜୋଇଁ ପୁଅ ଘର ଓଳେଇ ଦଉଛନ୍ତି, ପୂଜା ପରିବା କାଟିଦେଲେ ଜୋଇଁ ପୁଅ ରୋଷେଇ କରିଦଉଛନ୍ତି। ତାକୁ ଦେଖି ଆଜି ମୁଁ ବହୁତ ଖୁସି ହେଇଗଲି। ଇଏ ତ ବହୁତ ଭଲ କଥା ବୋଉ, ଦି ଜଣ ମିଳିମିଶି ସବୁ କାମ କରିଦଉଛନ୍ତି। ତାଙ୍କୁ ଦେଖି ଆଜି ମୁଁ ବହୁତ ଖୁସି। ଯାହା ହଉ, ମୋ ଝିଅ ବହୁତ ଖୁସିରେ ଅଛି। ବୋହୁ, ତୁ ଜଲ୍ଦି ଯାଇକି ରୋଷେଇ କରିଦେଲୁ, ମତେ ଭାରି ଭୋକ ଲାଗିଲା। ଠିକ ଅଛି ବୋଉ। ବୋଉ, ରୋଷେଇ ସରିଗଲା, ତମ ପାଇଁ ଖାଇବା ବାଢି ଦେବି। ବୋହୁ, ଆଜି କଣ ଏତେ ଜଲ୍ଦି ରୋଷେଇ ସରିଗଲା? ବୋଉ, ମୁଁ ଆଜି ତାଙ୍କୁ କହିଲି, ଦିଦି ଆଉ ଭାଇ ତାଙ୍କ ଘରେ କେମିତି ମିଳିମିଶି ସବୁ କାମ କରୁଛନ୍ତି, ସେଥିଲାଗି ସେ ତରକାରୀ କରିଦେଲେ, ମୁଁ ଆଜି ଭାତ ଡାଲି କରିଦେଲି, ସେଥିଲାଗି ଜଲ୍ଦି ସରିଗଲା। ଏଇଥିପାଇଁ ତତେ କୌଣସି କଥା ମୁଁ କହେନି। ତୁ ତ ଚାହୁଁଛୁ ମୋ ପୁଅ କେମିତି ସ୍ତ୍ରୀ ବୋଲକରା ହେଇଯାଉ, ତୋ କଥାରେ ହଁ ମାରୁ, ତୋ କଥାରେ ଉଠ ବସ ହଉ। ଆଉ ଖବରଦାର କହିଦଉଛି, ମୋ ପୁଅକୁ ଯଦି ଘରର କୌଣସି କାମ କରେଇଥିବୁ ନା, ତୁ ମତେ ଚିହ୍ନିବୁ।